ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏଥିରେ 13 ଜଣଙ୍କର ମୃତ୍ୟୁ ନେଇ ସୂତ୍ରକୁ ଆଧାର କରି ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କିଭଳି ସ୍ଥିତିରେ ଘଟିଲା ଦୁର୍ଘଟଣା, ଏନେଇ 6:30ରେ ବସିବ ସିସିଏସ୍ ମିଟିଂ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ମିଟିଂ 6:30ରେ ବସିବ। ଅନ୍ୟପଟେ ମୃତଦେହ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ତାମିଲନାଡୁର କୁନ୍ନୁର ନିକଟରେ ଏହି ଦୁର୍ଘଟଣା ଘଟିଛି, ଏନେଇ ସ୍ପଷ୍ଟ କରିଛି ବାୟୁସେନା। ବାୟୁସେନାର MI-17V5 ହେଲିକପ୍ଟରରେ ସିଡିଏସ୍ ରାଉତ, ତାଙ୍କ ପତ୍ନୀ ଓ ଷ୍ଟାଫ୍ ମେମ୍ବରଙ୍କୁ ମିଶାଇ 14 ଜଣ ଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରୁ ସିଡିଏସ୍ ବିପିନ ରାଉତଙ୍କୁ ହସ୍ପିଟାଲ ନିଆଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ୱେଲିଂଟନ ଏୟାରବେସ୍ ହସ୍ପିଟାଲ ନିଆଯାଇଥିବା ସୂଚନା ମିଳିଛି। ବରିଷ୍ଠ ସେନା ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାୟୁସେନା ମୁଖ୍ୟ ମଧ୍ୟ ଘଟଣାସ୍ଥଳ ଗସ୍ତ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ମଧ୍ୟ ଘଟଣାସ୍ଥଳକୁ ଗସ୍ତ କରିଛନ୍ତି। ସେଠାରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏପଟେ ସିଡିଏସ୍ଙ୍କ ସରକାରୀ ବାସଭବନ ଗସ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ସମ୍ପର୍କରେ ସଂସଦର ଉଭୟ ଗୃହରେ ଆସନ୍ତାକାଲି ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେଉଁ କାରଣରୁ ଦୁର୍ଘଟଣା ଘଟିଲା, ତାହାର ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଛି। ହେଲିକପ୍ଟର ଯୋଗେ ବିପିନ ରାଉତ ୱେଲିଂଟନ ସ୍ଥିତ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜକୁ ଯାଉଥିଲେ। 2:45ରେ ତାଙ୍କର ବକ୍ତବ୍ୟ ଥିଲା। ତାମିଲନାଡୁର ସୁଲୁର ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଆରମ୍ଭ କରିଥିଲା ବାୟୁସେନା ହେଲିକପ୍ଟର MI-17V5। ହେଲେ ଉଡ଼ାଣର ମାତ୍ର 30 ମିନିଟ୍ ପରେ, ଅର୍ଥାତ୍ ପ୍ରାୟ 12:10ରେ କୁନ୍ନୁର ନିକଟରେ ଚପରଟି ନୀଳଗିରି ପାହାଡ଼ରେ ପିଟି ହୋଇଯାଇଥିଲା। ତେବେ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜକୁ ଆଉ ମାତ୍ର 10 କିଲୋମିଟର ବାକି ଥିବାବେଳେ କଚେରୀର ଏକ ଆଦିବାସୀ ବସତି ଓ ଚା ବଗିଚା ନିକଟ ଘଞ୍ଚ ଜଙ୍ଗଲ ଭିତରେ ଏହା ଖସି ପଡ଼ିଥିଲା।